ମଧୁସ୍ମିତାଙ୍କ ମୃତ୍ୟୁକୁ ନେଇ ଆସିଗଲା ଆଉ ଏକ ବିରାଟ ବଡ଼ ଖବର। ପ୍ରଥମେ ପୋଲିସ ଆରେଷ୍ଟ କରିଥିଲା, ଏବେ ବାୟୁସେନା ତରଫରୁ ଶ୍ରୀଧରଙ୍କର ତଥ୍ୟ ନେଉଛି। ଶ୍ରୀଧରଙ୍କ ବିଷୟରେ ତଥ୍ୟ ନେଲେ ବାୟୁସେନା ଅଧିକାରୀ। ପରୀକ୍ଷାଗାର ପଠାଯିବ ମୋବାଇଲ। ମହିଳା ସମ୍ବାଦିକା ମଧୁସ୍ମିତା ଆତ୍ମହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି ପୋଲିସ। ଶ୍ରୀଧର ବାୟୁସେନାରେ ଚାକିରି କରିଥିବାରୁ ତାଙ୍କୁ ଗିରଫ କରାଯିବା ପରେ ବାୟୁସେନା ପକ୍ଷରୁ ଶ୍ରୀଧର ଏବଂ ଏହି ମାମଲା ବିଷୟରେ ତଥ୍ୟ ଲୋଡ଼ାଯାଇଛି। ବାୟୁସେନା ଅଧିକାରୀ ଭୁବନେଶ୍ୱର କମିଶନରେଟ୍ ପୋଲିସଠାରୁ ଏ ସମ୍ପର୍କିତ ତଥ୍ୟ ନେଇଛନ୍ତି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରୁଥିଲା ପୋଲିସ ଅଭିଯୁକ୍ତ ଶ୍ରୀଧରଙ୍କର ଯେଉଁ ମୋବାଇଲକୁ ଜବତ କରିଛି, ତାହାକୁ ପରୀକ୍ଷା ପାଇଁ ଫରେନ୍ସିକ୍ ପରୀକ୍ଷାଗାରକୁ ପଠାଯାଇଛି। ଏହା ସହିତ ମଧୁମିତାଙ୍କର ମୋବାଇଲକୁ ବି ପରୀକ୍ଷାଗାରକୁ ପଠାଯିବ ବୋଲି କୁହାଯାଇଛି। ସେହିପରି ମଧୁମିତା ଏବଂ ଶ୍ରୀଧରଙ୍କ ମଧ୍ୟରେ ଦୂରତା ସୃଷ୍ଟିର କାରଣ ସାଜିଥିବା ମଧୁମିତାଙ୍କର ସାଙ୍ଗ କିଏ, ସେ ନେଇ ପୋଲିସ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ମଧୁମିତାଙ୍କର ସାଙ୍ଗଙ୍କ ସହିତ ଶ୍ରୀଧରଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ମଧୁମିତାଙ୍କର ଭଉଣୀ ପୋଲିସକୁ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, ଗତ 22 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରର ଏକ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ମହିଳା ସମ୍ବାଦିକା ମଧୁମିତା ପରିଡ଼ା ବାପୁଜୀ ନଗର ରେଳ ଧାରଣାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପୂର୍ବରୁ ସେ ଏକ ଭାଇରାଲ ଭିଡିଓ କହି ନିଜ ମୃତ୍ୟୁ ପାଇଁ ସ୍ୱାମୀ ଶ୍ରୀଧରକୁ ଦାୟୀ କରିଥିଲେ। ସେ ଶ୍ରୀଧରକୁ ପ୍ରେମ ବିବାହ କରିଥିବା ବେଳେ ଶ୍ରୀଧର କିପରି ତାଙ୍କ ସହିତ ପ୍ରତାରଣା କରି ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିଲେ, ସେ ନେଇ ମଧୁମିତା ଭିଡିଓରେ ଜଣାଇଥିଲେ। ଗତ ମାର୍ଚ୍ଚ ମାସରେ ଉଭୟଙ୍କର ବିବାହର ମଧ୍ୟ ହୋଇଥିଲା। Bureau report, Odisha info.